ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଭବନ। ଯାତ୍ରାକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ଦଳର ନେତା ଓ କର୍ମୀ। ମୋଦିଙ୍କ ପରେ ଫୋକସରେ ଏବେ ରାହୁଲଙ୍କ ଓଡ଼ିଶା ଗସ୍ତ। ମାତ୍ର ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ସୁନ୍ଦରଗଡ଼ରେ ପହଞ୍ଚିବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 6 ତାରିଖରେ ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ ଗାନ୍ଧୀ। 7 ତାରିଖରେ ସେ ରାଉରକେଲା କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ରେ ଜନସଭା ଓ ଝାରସୁଗୁଡ଼ାରେ ସେ ରାତ୍ରି ରହଣି କରିବେ। 8 ତାରିଖରେ ଜନତାମାନଙ୍କୁ ଭେଟିବେ। ଏହାପରେ ବେଲପାହାଡ଼ରେ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ। ରାଉରକେଲାରୁ ବାହାରି ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ ଅତିକ୍ରମ କରିବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହାପରେ ଛତିଶଗଡ଼କୁ ଯାତ୍ରା କରିବେ ରାହୁଲ। ଏହି ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ ହୋଇଥିବା ବେଳେ ମୋଟ 6713 କିଲୋମିଟର ଅତିକ୍ରମ କରି ମହାରାଷ୍ଟ୍ରରେ ପହଞ୍ଚିବେ ରାହୁଲ। 66 ଦିନରେ 15ଟି ରାଜ୍ୟରେ 110ଟି ଜିଲ୍ଲା ବୁଲିବେ କଂଗ୍ରେସ ନେତା ଓ କର୍ମୀ। ତେବେ ରାହୁଲଙ୍କ ଉଦ୍ବୋଧନ ଉପରେ ସମସ୍ତଙ୍କର ନଜର ରହିଛି। କ'ଣ କହୁଛନ୍ତି ଏବଂ ରାହୁଲଙ୍କ କଥା କର୍ମୀଙ୍କ ମଧ୍ୟରେ କ'ଣ ଉତ୍ସାହ ବଢୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Focus Plus.